ମୟୂରଭଞ୍ଜ ଜିଲ୍ଲାରୁ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ଜନଗଣନା ପାଇଁ ଯାଇ ନିଖୋଜ ହୋଇଛନ୍ତି ଶିକ୍ଷୟିତ୍ରୀ। ନିଖୋଜ ଶିକ୍ଷୟିତ୍ରୀଙ୍କୁ ନେଇ ବାରିପଦା ସଦର ଥାନାରେ ଏଫଆଇଆର୍ ରୁଜୁ ହୋଇଛି। ଶିକ୍ଷୟିତ୍ରୀଙ୍କୁ ଖୋଜିବା ପାଇଁ ମୋବାଇଲ ଟ୍ରାକିଂ ଆରମ୍ଭ କରାଯାଇଛି। ତେବେ ମୟୂରଭଞ୍ଜ ଜିଲ୍ଲା ଶିକ୍ଷକ କୋର୍ଡିନେସନ କମିଟି ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। ନିଖୋଜ ଶିକ୍ଷୟିତ୍ରୀ ହେଲେ ବାରିପଦା ବ୍ଲକ ଅଧିନସ୍ଥ ଢେଙ୍କିନେଞ୍ଜିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ସାହୁ।
ଟିଚର ଜ୍ୟୋତ୍ସ୍ନାରାଣୀ ସାହୁ, ଯିଏକି ଢେଙ୍କିନେଞ୍ଜିଆ UPTA ସ୍କୁଲରେ ଟିଚର ଥିଲେ, ସିଏ ଜନଗଣନା ପାଇଁ ଢେଙ୍କିନେଞ୍ଜିଆ ଗାଁକୁ ଯାଇଥିଲେ। ସେଇଠୁ ନିଖୋଜ ଥିଲେ 18 ଏପ୍ରିଲ 2026ରୁ। କିନ୍ତୁ ଗତକାଲି ଆମେ ମିସିଂ ରିପୋର୍ଟ ଗୋଟେ ପାଇଲା ପରେ ତାଙ୍କର ଘର, ଯେଉଁ ଘର ସେ ରହୁଥିଲେ, ସୁରେଶ ଚନ୍ଦ୍ର ସି, ସେ ରିପୋର୍ଟ ଦେଲା ପରେ ଆମେ ଗୋଟେ ମିସିଂ ଏଣ୍ଟ୍ରି ଅଲରେଡ଼ି କରିଛୁ। ବର୍ତ୍ତମାନ ସବୁ ଆଙ୍ଗେଲରୁ ଆମେ ଭେରିଫାଏ କରିଛୁ।
ନା, ଆମ ଯେଉଁ ସହକାରୀ ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନାରାଣୀ ସାହୁ ଏ ଯେଉଁ ଜନଗଣନା କାର୍ଯ୍ୟରେ ଯେଉଁ ଲିପ୍ତ ଥିଲେ, ସେ ଯେଉଁ ଦିନ 18 ତାରିଖ ଦିନ ସର୍ଭେ କରିବା ପାଇଁ ଯେଉଁ ଯାଇଥିଲେ, ସେଇ ଦିନଠାରୁ ଆଉ ନିଜ ଭଡ଼ା ଘରକୁ ଆଉ ଫେରି ନାହାନ୍ତି। ବହୁତ ଦୁଃଖଦର ଘଟଣା। ସେ ଆମକୁ ବର୍ତ୍ତମାନ ଚିନ୍ତିତ କରିସାରିଲେଣି। ଆମେ ଚାରିଆଡ଼େ ତାକୁ ଖୋଜି ସାରିଲେଣି, ଆମେ ପାଇପାରୁନେ। ତେଣୁ ସେ ପ୍ରାୟ ନିଖୋଜ ଅଛନ୍ତି ଭଳି ଆମେ ଅନୁମାନ କରୁଛେ ବା ସନ୍ଦେହ କରୁଛେ।
ସେ ଗତକାଲିଠାରୁ ଘରକୁ ଫେରିନାହାନ୍ତି। ତାଙ୍କ ମୋବାଇଲ ଅଫ୍ ଥିବା ଶିକ୍ଷକ କୋର୍ଡିନେସନ କମିଟି ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଏ ସମ୍ପର୍କରେ ବାରିପଦା ବିଓ ଓ ମୟୂରଭଞ୍ଜ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଛି। ଡିଓ ଏହି ସମ୍ବେଦନଶୀଳ ବିଷୟରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି। ସମ୍ପୂର୍ଣ୍ଣ ପ୍ରଶାସନ ଓ ପୋଲିସ ଏବେ ତତ୍ପରତା ଦେଖାଇ ଶିକ୍ଷୟିତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ଅଭିଯାନ ଆରମ୍ଭ କରିଛି।
ଅସୁବିଧା ସାର୍, ଆମର 18 ତାରିଖ ଦିନ ତା ସହିତ ମୁଁ 10ଟା 15ରେ କଥା ହେଇଛି। ତାକୁ ମୁଁ ପଚାରିଛି, କେଉଁଠି ଅଛୁ? ନା, ମୁଁ ସର୍ଭେ, ଆମର ଜନଗଣନା ସର୍ଭେ ହେଉଛି, ସର୍ଭେରେ ଅଛି। ମୁଁ କହିଲି, ଖିଆପିଆ କରିକି ଯାଇଛୁ? ନା, ହଁ, ମୁଁ ଖାଇକି ଯାଇଛି। ମୁଁ କହିଲି, କିଛି ଅସୁବିଧା ନାହିଁ ତ? ନା, ନାଇଁ, କିଛି ଅସୁବିଧା ନାହିଁ। ଏତକ ଗଲା, ମୁଁ ରଖିଲି। ତାପରେ ଘଣ୍ଟାଏ ପରେ ତା ଭାଇ ଫୋନ୍ କରିଛି। ତା ଭାଇର କ'ଣ ଅସୁବିଧା ଥିଲା, ସେ ବି ପଇସା ମାଗି ସେ ପଠେଇଛି। ତାପରେ ଯେତେବେଳେ ଆମେ ଗୋଟେ ବେଳକୁ ତା ଭଉଣୀ, ମୋ ମିସେସ୍ ଯେତେବେଳେ ଫୋନ୍ କଲେ, ଫୋନ୍ ସୁଇଚ୍ ଅଫ୍ ଆସିଲା। ସେଠୁ ମୋତେ ସେ କହିଲେ ଯେ କ'ଣ ପାଇଁ ସୁଇଚ୍ ଅଫ୍ ଆସୁଛି? ମୁଁ କହିଲି, ଦେଖ, ସେ ଜନଗଣନାରେ ଅଛି, କୌଣସି ସୁବିଧା ଅସୁବିଧା ଥିବ ସୁଇଚ୍ ଅଫ୍ କରିଦେଇଥିବ, ତୁମେ ପଛରେ କରିବ। ତାପରେ ଆମେ ଆଉ ଥରେ 4ଟା ବେଳକୁ କଲ୍ କଲୁ, 4ଟା ବେଳେ ବି ସୁଇଚ୍ ଅଫ୍ ଆସିଲା।
ଆମେ ସକାଳୁ ବାହାରି ଆସିଲେ ସ୍କୁଲକୁ, ଆସିକି ସ୍କୁଲରେ ପହଞ୍ଚିଲେ। ସେ ତାପରେ କହିଲେ, ଦିଦି, ମୁଁ ଯା ଚକ୍ ଖଣ୍ଡେ ନେବି। ସେ ଚକ୍ ନେଇକି ଏଠୁ ପଳେଇ ଚାଲିଗଲେ ଢେଙ୍କିନେଞ୍ଜିଆ, ତାଙ୍କର କାମ କରିବା ପାଇଁ ସେ ଚାଲିଗଲେ। ଆଉ ତାପରେ ମୁଁ 10:30 ସ୍କୁଲ ଛୁଟି ହେଲା, ଘରକୁ ଗଲି। ଯାଇକି ଘରେ ରନ୍ଧାବଢ଼ା କଲେ। ଆମେ କଥା ହେଇଥିଲୁ ଯେ ସେ ଆସିନେ ଖାଇବା। ଆଉ ତାପରେ ରାନ୍ଧି ବାଢ଼ି ସାରିଲାକୁ ଏରକ ଗୋଟେ 10-15 ମିନିଟ୍ ଏରକ ହେବ। ତାପରେ ମୁଁ ଲଗେଇନି ଫୋନ୍, କାହିଁକି ଏତେ ଆସିଲେନି, ଫୋନ୍ ଲଗେଇନି। ଫୋନ୍ ଲଗେଇଲାକୁ ସୁଇଚ୍ ଅଫ୍। ଯେତେ ଥର ଲଗେଇଲି ସୁଇଚ୍ ଅଫ୍। ତାପରେ ମୋର ହଜବେଣ୍ଡ ଆସିଲେ ବାରିପଦାରୁ। ମୁଁ ତାଙ୍କୁ କହିଲି, ସେ ଝିଅଟା କୁଆଡ଼େ ଗଲା, କାହିଁକି ଆସିଲେନି, ଯାଉନ ଟିକେ ଦେଖି ଆସିବ। ସିଏ ଗଲେ ତାପରେ ଦେଖିବା ପାଇଁ। ସେ ତ ଯାଇକି ଖୋଜୁଛନ୍ତି, ଖୋଜି ଖୋଜାକି ଆସିକି କହିଲେ, କାହିଁ ପାଉନି କାଣା।
ଜ୍ୟୋତ୍ସ୍ନାରାଣୀ 18 ତାରିଖ ଦିନ 12:30ରୁ ଗାୟବ ହେଲେଣି। ତ ଗାୟବ ହେବାର ଇଏ ହେଉଛି, ଆମେ ଆସିଥିଲେ ସର୍ଭେ କରିବାକୁ, ଜନଗଣନା ସର୍ଭେ କରିବାକୁ। ସର୍ଭେ କଲା ପରେ ମୁଁ ତାଙ୍କୁ 11:36ରେ ଫୋନ୍ କରିଥିଲି। ମୋର ଯେହେତୁ ଅସୁବିଧା ଥିଲା, ମୁଁ ପେମେଣ୍ଟ ପାଇଁ ମାଗିଥିଲି। ମୁଁ ପଚାରିଲି, ଦିଦି, କ'ଣ କରୁଛୁ? ନା, ମୁଁ ଜନଗଣନା ଅଛି, ତୁ କହୁଛୁ କହ।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।